ଘଣ୍ଟା ଭିତରେ ଭାରତ ଉପରେ ଶୁଳ୍କ ବୃଦ୍ଧି କରିପାରିବେ ଡୋନାଲ୍ଡ ଟ୍ରମ୍ପ, ନା ଏ କେବଳ ଧମକ ଭିତରେ ସୀମିତ ହେଇକି ରହିବ?
ନାଇଁ, ସେକେଣ୍ଡ ଶୁଳ୍କ ବର୍ତ୍ତମାନ ସେ ବ୍ୟବହାର କରିପାରିବେନି। ଏଇଟା ଗୋଟେ ବ୍ଲାକମେଲ ଟାକ୍ଟିକ୍ସ ବା ପ୍ରେସର କରୁଛନ୍ତି। ସେ ରଷିଆକୁ ପ୍ରେସର କରୁଛନ୍ତି। 8 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବେ। 8 ତାରିଖ ଭିତରେ ରଷିଆ ନେଗୋସିଏସନ ଟେବୁଲକୁ ଆସିବନି। ସେ ପୁଣି ଆହୁରି ଫ୍ରଷ୍ଟ୍ରେଟେଡ ହେଇକି ଆହୁରି କଣ କଣ କହିବେ। ସବଷ୍ଟାନ୍ସିଆଲଟା କେତେ ପରସେଣ୍ଟକୁ ବଢେଇ ଦେବେ ଟାରିଫ ରଷିଆ ଉପରେ, ରଷିଆ ତାକୁ ମ୍ୟାନେଜ କରିଦବ। ଏପଟରେ ଚାଇନା ମଧ୍ୟ ମ୍ୟାନେଜ କରୁଛି। ରହିଲା ଭାରତର କଥା, ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିକି ମ୍ୟାନେଜ କରିବା ଉଚିତ। ଏଥିରେ ଆଉ ନେଗୋସିଏସନ ତାଙ୍କ ସହିତ କିଛି ନାହିଁ। ଯିଏ ଏଇଭଳି ଭାବରେ ସମାଲୋଚନା କରୁଛନ୍ତି ଏବଂ କହୁଛନ୍ତି ଆମେ ରଷିଆର ୱାର ମେସିନକୁ ଚଳେଇଛୁ ପେଟ୍ରୋଲ କିଣିକି, ଭାରତ ପେଟ୍ରୋଲ ଶସ୍ତାରେ କିଣିକି ଅଧିକା ରେଟରେ ବିକିକି ଲାଭ କଲା, ଭାରତର ଲାଭ ହେଲା ନା, ସେଥିରେ ଟ୍ରମ୍ପଙ୍କର ଲସ୍ ହେଲା ନାହିଁ। ତ ଭାରତର ଲାଭ ପାଇଁ ସେ ବ୍ୟସ୍ତ ହଉଛନ୍ତି କାହିଁକି?
ବିଲକୁଲ, ଯଦି ଭାରତର ଲାଭ ହେଉଛି ତାହେଲେ ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ ଅସୁବିଧା ହେଉଛି? ଏ ପ୍ରଶ୍ନ ସମସ୍ତେ ପଚାରିବେ। ଆପଣଙ୍କୁ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।